ଚର୍ଚ୍ଚା ବଢ଼ାଇଲା ଅରୁଣ ବୋଥ୍ରାଙ୍କର ସୋସିଆଲ ମିଡିଆ ପୋଷ୍ଟ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ କଥା ଲେଖି ନବ ଦାସଙ୍କ ତଦନ୍ତ ଆଡ଼କୁ ସେ ଇଙ୍ଗିତ କରିଛନ୍ତି। କୋଉଠି ନା କୋଉଠି ବୋଥ୍ରାଙ୍କ ଇଙ୍ଗିତ କୁଆଡ଼େ ବୋଲି ଏନେଇକି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଅରୁଣ ବୋଥ୍ରା ସବୁବେଳେ ସମୟରେ ସେ ଚର୍ଚ୍ଚାରେ ଥାଆନ୍ତି। ତେବେ ବର୍ତ୍ତମାନ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିକି ସେ ଚର୍ଚ୍ଚାରେ ରହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ କଥା ଲେଖି ନବ ଦାସଙ୍କ ତଦନ୍ତ ଆଡ଼କୁ ସେ ଇଙ୍ଗିତ କରିଛନ୍ତି। ଏନେଇକି ଚର୍ଚ୍ଚା ଜୋର ଧରିଛି। ତେବେ ସୁଶାନ୍ତ ସିଂ ରାଜପୁତ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟ ପରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା। ସେ କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ମାମଲା ଅପରାଧିକ ମାମଲାର ତଦନ୍ତ ନେଇ ସୋସିଆଲ ମିଡିଆରେ ହସ୍ତକ୍ଷେପ କରୁଥିବା ଲୋକଙ୍କୁ ସତର୍କ କରାଇ ଦେଇଛି। ତେବେ 4 ବର୍ଷ ତଳେ ସୋସିଆଲ ମିଡିଆ ଟିଭି ଉପସ୍ଥାପକ ମୁମ୍ବାଇ ପୋଲିସ ଉପରେ ଭିତ୍ତିହୀନ ଅଭିଯୋଗ ଆଣିଥିଲା। ଏବେ ପ୍ରମାଣ ହୋଇଯାଇଛି ଯେ ପୋଲିସ ସଠିକ୍ ପ୍ରମାଣ ସହିତ ମାମଲାର ମଧ୍ୟ ତଦନ୍ତ କରୁଥିଲା। ଯେଉଁମାନଙ୍କ ଅପରାଧିକ ମାମଲା ଉପରେ କୌଣସି ଜ୍ଞାନ ନାହିଁ, ସେମାନେ ଏପରି ପ୍ରତିକ୍ରିୟା ଦେଇଥାନ୍ତି। ଶେଷରେ ସଠିକ୍ ପ୍ରମାଣ ଓ କୋର୍ଟର ନିଷ୍ପତ୍ତି ହିଁ ସର୍ବୋପରି ହୋଇଥାଏ। ତେବେ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରି କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଅରୁଣ ବୋଥ୍ରା, ଏ ପ୍ରଶ୍ନ ଏବେ ସବୁଠି। ସୁଶାନ୍ତ ସିଂ ରାଜପୁତ ମାମଲା ଉଠାଇ ନବ ଦାସ ହତ୍ୟା ମାମଲାର ତଦନ୍ତ ଆଡ଼କୁ ଇଙ୍ଗିତ କରୁନାହାନ୍ତି ତ ଅରୁଣ ବୋଥ୍ରା, ଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କାହିଁକି ନା ଯଦି ଦେଖିବା, ଗତ 2 ବର୍ଷ ତଳେ ନବ ଦାସଙ୍କର ଯେଉଁଭଳି ଭାବରେ ହତ୍ୟା ହୋଇଥିଲା, ତାର ତଦନ୍ତର ଭାର ନେଇଥିଲେ ଏହି କ୍ରାଇମବ୍ରାଞ୍ଚ ଅଫିସର ଅରୁଣ ବୋଥ୍ରା ଏବଂ ପରୀ, ଯେଉଁ ବହୁ ଚର୍ଚ୍ଚିତ ପରୀ ମିସିଂ କେସ୍, ତାର ମଧ୍ୟ ତଦନ୍ତ ଭାର ନେଇଥିଲେ ସେ ଏହି ଅରୁଣ ବୋଥ୍ରା। ତେବେ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଅନେକ ଉପହାସର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କୁ ମଧ୍ୟ ଅନେକ ତଦନ୍ତରେ ତାଙ୍କୁ ଉପହାସ କରାଯାଇଥିଲା, ତାଙ୍କୁ ତାଚ୍ଛଲ୍ୟ କରାଯାଇଥିଲା, କୋଉଠି ନା କୋଉଠି ଷଡ଼ଯନ୍ତ୍ର ଭିତରେ ତାଙ୍କୁ ବନ୍ଦୀ କରାଯାଇଥିଲା। ହୁଏତ ସେଇ ଇଙ୍ଗିତରେ ସେ କିଛି ପୋଷ୍ଟ କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।